ପ୍ରଧାନମନ୍ତ୍ରୀ ଶ୍ରୀ ଉତ୍ସବରେ ଡିସେମ୍ବର ମାସରେ ହୋଇଥିବା କାର୍ଯ୍ୟକ୍ରମରେ ବ୍ୟାପକ ଅର୍ଥ ହଡପ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି, ଯାହା ଏକ ତଦନ୍ତକାରୀ ସଂସ୍ଥା କିମ୍ବା ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଇ ଲୋକଲୋଚନକୁ ଆସିବା ନିମନ୍ତେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଦାବି ଉଠିଲାଣି, ଯାହାକୁ ନେଇ ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ ହେଉଛି ଚର୍ଚ୍ଚା। ପିଏମ୍ ଶ୍ରୀ ଉତ୍ସବ ପାଇଁ ଏକ ବଡ଼ ଧରଣର ସ୍କାମ୍ ପ୍ରଧାନ ଶିକ୍ଷକମାନେ କରିଛନ୍ତି ବୋଲି ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନେଶ୍ୱରଙ୍କ ଦ୍ୱାରା 462 ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ଶ୍ରୀ ଉତ୍ସବ ପାଳନ ବିଦ୍ୟାଳୟ ସ୍ତରୀୟ ହେବା ପାଇଁ ବିଭାଗ ତରଫରୁ ପତ୍ର ସଂଖ୍ୟା 1885/PSSS 25 18/12/2025 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ନିର୍ଦ୍ଧାରଣ ବିଦ୍ୟାଳୟକୁ 3,50,000 ବ୍ୟୟବରାଦ କରାଯିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଧାରିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବ୍ୟାଙ୍କ ଜମା ଖାତାକୁ ଆସିଥାଏ। ସେହି ଅର୍ଥରେ ପ୍ରମାଣପତ୍ର ଏବଂ ସ୍ମାରକୀୟ ନିମନ୍ତେ 6,000, ମଧ୍ୟାହ୍ନ ଭୋଜନ ଏବଂ ସଚେତନତା ପାଇଁ 1,50,000, 3 ନମ୍ବର ପାଭିଲିୟନ ପାଇଁ 1,35,000, ମଞ୍ଚ ତମ୍ବୁ ଆଲୋକୀକରଣ ନିମନ୍ତେ 45,000 ଟଙ୍କା, ଅନ୍ୟାନ୍ୟ ପାଇଁ 9,000, ଏଭଳି 3,50,000 ବ୍ୟୟବରାଦ ପାଇଁ ଆସିଛି। ବ୍ୟୟବରାଦ ହୋଇଥିବା ଭାଉଚରଗୁଡ଼ିକୁ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନେ ପୈଠ କରାଇବାକୁ ନିର୍ଦ୍ଦେଶନାମା ରହିଛି। ଏହି ଉତ୍ସବରେ ପିପିଲି ବ୍ଲକର ପିପିଲି ଜବାହର ବିଦ୍ୟାପୀଠ, ଦାନ ମୁକୁନ୍ଦପୁର ବିଦ୍ୟାପୀଠ, ବଳଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟ ସାମିଲ ରହିଥିବା ବେଳେ ପ୍ରଧାନ ଶିକ୍ଷକମାନେ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। Bureau report, The Republic Odisha 24 News.